ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିବି। ଟିଫିନ୍ ତ ସକାଳେ ମୁଁ କରିନେଇଛି, ସରିଯାଇଛି, ବାସ୍ ଲଞ୍ଚ ହିଁ ଏବେ ହେବ। ତ ଲଞ୍ଚରେ ମୁଁ ବନେଇବି ଆଜି ରାଜମା। ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ରାଜମା ବନାଇବେ। ତ ଚାଲନ୍ତୁ ଦେଖିବା ଫାଷ୍ଟ କ'ଣ କ'ଣ ଦରକାର ରାଜମା ପାଇଁ। ତ ରାଜମା ପାଇଁ ବାସ୍ ପିଆଜ, ଅଦା ରସୁଣ, ଇଏ ଅଦା ରସୁଣ ପେଷ୍ଟ ମୁଁ ବାଟିକି, ମୁଁ କ'ଣ କରେ ନା ଅଦା ରସୁଣ ବାଟିକି ବାସ୍ ରଖିଦିଏ। ମୁଁ ପ୍ରାୟ ପଳାଏ ମୋର 10 ଦିନ 15 ଦିନ ଏମିତି ପଳାଏ, ଷ୍ଟୋର୍ କରିକି ରଖିନିଏ। ଆଉ ଟମାଟୋ ପେଷ୍ଟ, ବାସ୍ ଏତିକି ହିଁ ଦରକାର। ତ ପ୍ରଥମେ ଆମେ କ'ଣ କରିବା ନା, ମୁଁ ପ୍ରଥମେ ଏଇ ରାଜମାକୁ ବଏଲ୍ କରିନେବି କୁକରରେ। ଦେଖନ୍ତୁ, ଏପଟେ ମୁଁ ଭାତ ବି ବସେଇ ନେଇଛି। ଆଜି ଆମର ଖାଲି ଭାତ ସାଙ୍ଗରେ ରାଜମା ହେବ, ତା ସାଙ୍ଗରେ ପିଆଜର ସାଲାଡ଼ ଏମିତି କିଛି ହେବ। ତ ଚାଲନ୍ତୁ ଦେଖ, ଗ୍ୟାସକୁ ଅନ୍ କରିବା। ମୁଁ ଏଥିରେ ରାଜମା ଯାହା ନେଇଛି ତାର ଡବଲ ପାଣି ଦେଇକି 5ଟା ହୁଇସିଲ୍ ଲଗେଇବି। ଏଥିରେ ଆମେ ଦବା ଲୁଣ ଆଉ କିଛି ଖଡ଼ା ମସଲା। ଏଇଥିରେ ସବୁ ଖଡ଼ା ମସଲା ଯାହା ଯାହା ଦରକାର ସବୁ ରଖିନେଇଛି। ଡାଲଚିନି ତାକୁ ଟିକେ ଏମିତି ଭାଙ୍ଗିକି ଦେଇଦେବା, ତା ସାଙ୍ଗରେ ତେଜପତ୍ର, ଆଉ ଗୋଟେ ବଡ଼ ଅଳେଇଚ, ତାକୁ ବି ଏମିତି ଟିକେ ଭାଙ୍ଗିକି ଦବା। ଗୋଟେ ଅଳେଇଚ, ବାସ୍। ଦେଖନ୍ତୁ, ଏବେ ଆମେ ହୁଇସିଲ୍ ଲଗେଇଦେବା। ବାସ୍, 7ଟା ହୁଇସିଲ୍ ହେଲା ପରେ ମୁଁ ବନ୍ଦ କରିବି, ରାଜମା ପାଇଁ ରେଡ଼ି କରିବି। ତ ଏବେ ଚାଲନ୍ତୁ ଦେଖିବା, ମୋର ମାନେ ମେକଅପ୍ ସାମାନ ଯାହା ବି ସେଇଟା ଏପଟ ସେପଟ ହେଇ ପଡ଼ିଛି, ତାକୁ ମୁଁ ସଜାଡ଼ିବି ଫାଷ୍ଟ। ତା ସେ ଭିତରେ ଇଏ ବି ହେଇଯିବ, ମୋର ସେ କାମ ବି ହେଇଯିବ। ଚାଲନ୍ତୁ, ଏଠି ମୋର ରୋଇ ଯାହା ବି ମୁଁ ସକାଳେ ମୋର ୟୁଜ୍ ମେକଅପ୍ ଦେଖନ୍ତୁ କେମିତି ହେଇକି ଅଛି। ଇଏ ଆକୁ ମଧ୍ୟ ସଜାଡ଼ିବାର ଅଛି। ଇଏ ମୋର ସିନ୍ଦୁର, ଇଏ ୱାଟର ପ୍ରୁଫ୍। ମୁଁ ଯେତେ ସଜାଡ଼ିଲେ ବି 2 ଦିନ ତ ଥିବ, 4 ଦିନ ଏମିତି ରହିବ ସାଇଜରେ, ତାପରେ ଏପଟ ସେପଟ ହେଇ ହିଁ ଯାଏ। କେତେ ବି କରେ ହେଇଯାଏ। ତ କ'ଣ କରିବା, ପୁଣି କରିବା। ଏ ଦେଖନ୍ତୁ I ସେଡୋ, ମୁଁ ବାହାଘର ଟାଇମ୍ରେ କିଣିଥିଲି, ବଟ୍ କିଛି ବି ୟୁଜ୍ରେ ନାହିଁ ଇଏ। ଏପଟେ ସବୁ ରଖିନେବି, ପୁଣି ଇଏ ସଫା ହେଲା ପରେ ତାକୁ କରିବାର ଅଛି। ଟିକେ ଏପଟ ସେପଟ ଅଛି, ମୁଁ ତାକୁ ସଜାଡ଼ି ନେବି।
Face toner. ଇଏ ଗୋଟେ ଅଛି ଜେଲ୍, ଟର୍ମେରିକ୍ ଜେଲ୍। ଏସବୁ ମୋର ଏତେ ୟୁଜ୍ ହୁଏନି। ଇଏ ଦେଖନ୍ତୁ, ମୁଁ ଯେବେ ଫେସିଆଲ୍ କରେ ତ ଇଏ ମୋତେ ବହୁତ କାମରେ ଆସିଥାଏ। ମୋର କାମରେ ଥାଏ, କାହିଁକିନା ଚୁଟି ଏସବୁ କିଛି ଆସିନଥାଏ, ତ ମୁଁ ଆକୁ ଲଗେଇକି ମୋର କାମ ସବୁ କରିନିଏ। ମାଉସ୍ ଇଏ ହେଉଛି ମୈସୂର ସ୍ୟାଣ୍ଡେଲ ସୋପ୍। ଦେଖୁଛି କେମିତି ବାସ୍ନା, ଏମିତି ତାର ବାସ୍ନା ବି ବହୁତ ଭଲ ଥାଏ। ତ ଆକୁ ମୋତେ ସାବୁନ ଯାକ ଗୋଟେ ଜାଗାରେ ରଖିବାକୁ ପଡ଼ିବ। ସେପଟେ ମୋର ଦୁଇଟା ହୁଇସିଲ୍ ହେଲା। ଇଏ ହେଉଛି ବ୍ରସ୍, କିନ୍ତୁ ମୁଁ କେବେ ୟୁଜ୍ ହିଁ କରେନି। ବାହାଘରଠୁ ପରଠୁ ତ ସବୁ କେମିକାଲ ଜିନିଷ କିଛି ବି ୟୁଜ୍ ନାହିଁ। ଇଏ ହେଉଛି ମୋ ନେଲ୍ ପଲିସ୍। ତାକୁ ଏ ସାଇଡ଼୍ରେ ରଖିନେବି। ଇଏ ହେଉଛି ନେଲ୍ ପଲିସ୍ ରିମୁଭର୍। ଥାଏ, ଏମିତି ପେପର୍ ଭଳି ଥାଏ, ତ ଆରାମସେ ନେଲ୍ ପଲିସ୍ ରିମୁଭ୍ ହେଇଯାଏ। ପାଉଡ଼ର। ଏଥିରେ ମୋର କ୍ଲିପ୍, ଯାହା ବି ଛୋଟ ଛୋଟ ଜିନିଷ ଏଥିରେ ମୁଁ ରଖିଦିଏ। ବାସ୍, ହେଇଗଲା ଇଏ ମୋର ସଜା। ସେପଟେ ହୁଇସିଲ୍ ବି ହେଇଗଲାଣି, ଦେଖିନେବା। ଦେଖନ୍ତୁ, ମୁଁ ସଜେଇ ନେଲି। ବାସ୍, ମିରରକୁ ଏଠି ରଖିନେବି। ଇଏ ତ ମୋର ଦରକାର। ସରିଲା। ବାସ୍, ଏଠି ମୋର ସଜଡ଼ା ହେଇଗଲା। ଏଠି ବି 7ଟା 6ଟା ହୁଇସିଲ୍ ହେଇଗଲାଣି। ଦେଖନ୍ତୁ, ପୁରା ବି ସିଝି ହେଇଗଲାଣି। ତାକୁ ଏମିତି ହାତରେ ଦେଖିନେବେ। ତାପରେ ହେଇଗଲାଣି, ତାକୁ ଆମେ କରିନେବା। ମୁଁ ତେଲ ଦେଲି, ତେଲ ଦେଇକି ଜିରା ହିଁ ଦେଇଛି। ଜିରା ଫୁଟିଲା ପରେ ମୁଁ ପିଆଜ ଦେଇଦେବି। ଫୁଟି ଆସିଲାଣି, ଏବେ ପିଆଜ ଦେଇଦେବା। ପିଆଜ ବି ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଅଦା ରସୁଣ ପେଷ୍ଟ ନେବା। ଅଦା ରସୁଣ ପେଷ୍ଟ ଜାଗାରେ ବି ଅଦା ଆଉ ରସୁଣକୁ ଛେଚିକି ସେଇଟା ବି ପକେଇଲେ ବି ଭଲ ହେଇଥାଏ। ମୁଁ ପେଷ୍ଟ ତ ରଖିଛି, ପେଷ୍ଟ ଦେଇଦେବି। ଆମେ ଏବେ ଗ୍ୟାସ୍କୁ ପୁରା ସିମ୍ରେ ରଖିବା ଆଉ ଅଦା ରସୁଣ ଭଲସେ ଭାଜି ହେବା ପାଇଁ ଦେବା। ଏପଟେ ମୋର ଭାତ ବି ହେଇଗଲାଣି, ତାକୁ ମୁଁ ଗାଳିଦେବି।
ଅଦା ରସୁଣ ମୋର ଭାଜି ହେଇଗଲାଣି। ଏବେ ଆମେ କ'ଣ ଦେବା? ଟମାଟୋକୁ ମୁଁ ଯେଉଁ ପେଷ୍ଟ କରି ରଖିଥିଲି, ତାକୁ ଦେବି। ଗ୍ୟାସକୁ ପୁରା ସ୍ଲୋ ରଖିବା। ଏବେ ଆମେ ସବୁ ମସଲା ଏଥିରେ ଦେଇଦେବା। ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହେଲା ଧନିଆ। ସବୁ ମସଲା ଦେଲେ ତ ଆକୁ ଟିକେ ଛାଡ଼ିଦେବା ଭଲସେ ହେବା ପାଇଁ। ମୁଁ ଟିକେ ଘୋଡ଼େଇ ଦେବି 2 ମିନିଟ୍ ପାଇଁ। ଭଲସେ ହେଲା ପରେ ଆମେ ସେଥିରେ ରାଜମା ଦେଇଦେବା। ଏ ମସଲା ବି ହେଇଗଲା, ଆମେ ଏବେ ଏଥିରେ ରାଜମା ଦେଇଦେବା। ତାକୁ ଆମେ ଟିକେ ମିଶାଇଦେବା। ଦେଖ, ଏଥିରେ ମୁଁ ପାଣି ଦେବି ଟିକେ। ଏଥିରେ ବେଶୀ ନାହିଁ, ଟିକେ ଲୁଣ ଦେବି, କାହିଁକିନା ମୁଁ ସିଝିଲା ଟାଇମ୍ରେ ଦେଇଥିଲି। ବାସ୍, ଟିକେ ଲୁଣ, ପାଣିକି ଦେଖିକି ଲୁଣ। ଆକୁ ଆମେ ବଏଲ୍ ହେବା ପାଇଁ ଦେବା। ବାସ୍, ଏବେ ତ 2 ମିନିଟ୍ ହେଇଗଲାଣି, ଆମେ ଦେଖିନେବା ହେଇଛି ନା ନାହିଁ। ହଁ, ଏଠି ଫୁଟି ବି ଆସିଲାଣି। ତ ଏଥିରେ ଆମେ ଏବେ ଦେବା ଗରମ ମସଲା, କାହିଁକିନା ହେଲା ପରେ ହିଁ ଗରମ ମସଲା ଦେଲେ ତାର ବି ଟେଷ୍ଟ ଟିକେ ଅଲଗା ହେଇଥାଏ। ଆମେ ଦେବି କିଛି କଞ୍ଚା ଲଙ୍କା। ତାପରେ ଆମେ ଦେବା ଧନିଆ ପତ୍ର। ବାସ୍, ଗୋଟେ ମିନିଟ୍ ବଏଲ୍ ହେଲା ପରେ ବନ୍ଦ କରିନେବା।
ଗୋଟେ ମିନିଟ୍ ତ ହେଇଗଲାଣି, ଦେଖିନେବା। ଦେଖନ୍ତୁ, ହେଇଗଲା। ଏବେ ଗ୍ୟାସ୍ ମୁଁ ଅଫ୍ କରୁଛି। ମୋର ରାଜମା ବି ରେଡ଼ି। ଆପଣମାନେ ତ ଦେଖିଲେ ମୋର ରାଜମା ରେସିପି କେମିତି ଥିଲା, ଆଉ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ କ'ଣ ଥିଲା। ଆଉ ଯଦି ବି ମୁଁ କିଛି କମ୍ କରିଛି, ତ ମୋତେ ସଜେସନ୍ ବି ଦିଅନ୍ତୁ। ବାସ୍, ମୋର ଆଜିର ବ୍ଲଗ୍ ମୁଁ ଏଇଠି ରଖିବି, କାହିଁକିନା ମୋର ୱାସିଂ ମେସିନ୍ର ଲୁଗା ବି ଅଛି, ତାକୁ ବି ଶୁଖେଇବାର ଅଛି। ରୋଷେଇ କାମ ସରିଲା, ବାସ୍ ଏବେ ମୁଁ ସରିଲା। ଆଉ ମୋର କିଛି କିଛି କାମ ଅଛି, ସେୟା ବି ମୁଁ କରିବି। ତାପରେ ମୋ ହଜବେଣ୍ଡ ଯାଇଛନ୍ତି ବାହାରକୁ, ଆସିଲା ପରେ ଆମେ ଲଞ୍ଚ କରିବୁ। ଆଚ୍ଛା, ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।